ଟିକେ ସଙ୍ଗୀତ ଦୁନିଆକୁ ଯିବା ଆଉ ଟିକେ ଗୀତର ତାଳେ ତାଳେ ନାଚିବା, ଝୁମିବା, ଏନ୍ଜୟ କରିବା। ବଟ୍ ତା ପୂର୍ବରୁ କହିବା ପାଇଁ ଚାହିଁବି ଆଜ୍ଞା, ବହୁତ ଦୁଃଖର ସହିତ କହିବା ପାଇଁ ପଡୁଛି କି ଆଜି ଆମ ଯାତ୍ରା ରାଣୀ ସିଂହବାହିନୀର କୌଣସି ସେକ୍ସନର ଟିକେଟ ଉପଲବ୍ଧ ନାହିଁ। ତେଣୁ ଯେଉଁ ଦର୍ଶକ ବନ୍ଧୁମାନେ ଆଜି ଟିକେଟ ନ ପାଇ ଫେରି ଯାଇଛନ୍ତି, ଆମେ ସେଥିପାଇଁ ବହୁତ ଦୁଃଖିତ, କ୍ଷମା ପ୍ରାର୍ଥନା କରୁଛୁ ଆମେ। କିନ୍ତୁ ଆସନ୍ତା ରାତ୍ରି ପୁଣି ଥରେ ଅଗ୍ରିମ ଟିକେଟ କାଟି ଆପଣମାନେ ନାଟକ ଦେଖିବାର ସୁଯୋଗ ନିଅନ୍ତୁ। ଯେଉଁ ଦର୍ଶକ ବନ୍ଧୁମାନେ ଆଜି ଟିକେଟ ନ ପାଇ ଫେରି ଯାଇଛନ୍ତି, ଆମ ଯାତ୍ରା ରାଣୀ ସିଂହବାହିନୀର ସମସ୍ତ କଳାକାର ସମସ୍ତେ ଆମେ ବହୁତ ଦୁଃଖିତ ସେଥିପାଇଁ। ତ ଯେଉଁମାନେ ବି ଟିକେଟ ନ ପାଇ ଫେରି ଯାଇଛନ୍ତି, ଆସନ୍ତା ରାତ୍ରି ଅଗ୍ରିମ ଟିକେଟ କାଟି ନାଟକ ଦେଖିବାର ସୁଯୋଗ ନିଅନ୍ତୁ। ଧନ୍ୟବାଦ, thank you so much.
ମଞ୍ଚସ୍ଥ ନାଟକର ପରିସମାପ୍ତି ଆଉ କେତୋଟି ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ପରେ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ନାଟକଟି ଉପଲବ୍ଧି କରନ୍ତୁ। ଆସନ୍ତୁ ଜାଣିବା ଆସନ୍ତା ରଜନୀର କାର୍ଯ୍ୟକ୍ରମର ସୂଚନା। ଆସନ୍ତା ରଜନୀ କାର୍ଯ୍ୟକ୍ରମର ସୂଚନା ଜାଣିବା ପୂର୍ବରୁ ଆଜିର ନାଟକ ଅରୁଣ ବାରିଙ୍କ ରଚନା, ଶାରଦା ରଣାଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ଏତୁଅନ୍ତେ କଳିଯୁଗ ଶେଷ ଆପଣମାନଙ୍କ ଯଦି ମନକୁ ପାଇଥାଏ, ହୃଦୟକୁ ଛୁଇଁଥାଏ, ତାହେଲେ ଆପଣଙ୍କ ପୁଣ୍ୟ ହାତରୁ ଆଶୀର୍ବାଦର କରତାଳିଟିଏ ଦେଲେ ଆମେ ସିଂହବାହିନୀ ପରିବାର ଉତ୍ସାହିତ ହେବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତେବେ ଆସନ୍ତୁ ଶୁଣିବା ଆସନ୍ତା ରଜନୀର କାର୍ଯ୍ୟକ୍ରମର ସୂଚନା। ଆସନ୍ତା ରଜନୀ ଯାତ୍ରାରାଣୀ ସିଂହବାହିନୀ ଆପଣମାନଙ୍କୁ ଭେଟିଦେବ ଆପଣମାନଙ୍କର ସେଇ ଆକାଂକ୍ଷିତ ନାଟକ, ସାରା ଓଡ଼ିଶାରେ ଚହଳ ସୃଷ୍ଟିକାରୀ ନାଟକ, ଯେଉଁ ନାଟକ ପ୍ରତ୍ୟେକ ଜାଗାରେ 3 ରାତି 4 ରାତି ଧରି ଆଗେଇ ଚାଲିଛି, ସେହି ନାଟକ
ଜୟ ଶମ୍ଭୁ।
ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ମହେଶ ହାଜରା, ବଳିଷ୍ଠ ନିର୍ଦ୍ଦେଶନାର ନାଟକ ଭୋଳା ଶଙ୍କର। ଏହି ନାଟକ ପାଇଁ ଅଗ୍ରିମ ଟିକେଟ ସକାଳ 8ଟାରୁ କାଉଣ୍ଟରରେ ମିଳିବ। ଯେଉଁମାନେ ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଚାହାନ୍ତି, ଅଗ୍ରିମ ଟିକେଟ ସକାଳ 8ଟାରୁ ସଂଗ୍ରହ କରିପାରିବେ। ଆସନ୍ତା ରଜନୀର ନାଟକ ଭୋଳା ଶଙ୍କର। ତେବେ ଆସନ୍ତୁ ଆଜିର ନାଟକର ଅବଶିଷ୍ଟ ଅଂଶକୁ।
ନିଜ ସ୍ୱରର ଯାଦୁରେ ସବୁବେଳେ ଦର୍ଶକମାନଙ୍କର ହୃଦୟକୁ ଜିତିଥାନ୍ତି। So my dear audience, without further delay, on stage invite କରିବି ଆମ ଯାତ୍ରା ସିଂହବାହିନୀ ପରିବାର ତରଫରୁ very stylish, very handsome, very talented and versatile singer of Jollywood industry, one and only D Krishna on stage.
ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର।
ଆଜି ମୋର ରିହର୍ସାଲ ଚାଲିଛି, ଟାଇଟଲ୍ ସଙ୍ଗ, ତାପରେ ରୋମାଣ୍ଟିକ୍ ନମ୍ବର, ଆଉ ବହୁତ ବଢ଼ିଆ ଗୀତ ହେଇଛି। ଆଶା କରିବି ଆପଣମାନେ ନିଶ୍ଚିତ ଭଲ ପାଇବା ଦେବେ ଏବଂ ଆଶୀର୍ବାଦ କରିବେ।